ଭ୍ରମିତ ବିଜ୍ଞାପନ, ମିଥ୍ୟା ଦାବି ଏବଂ ଲେବଲିଂ ନିୟମର ଉଲ୍ଲଂଘନ। 250ରୁ ଅଧିକ ଫୁଡ୍ ବ୍ରାଣ୍ଡକୁ ଏଫ୍ଏସ୍ଏସ୍ଏଆଇ ନୋଟିସ୍। ନେସଲେ ଇଣ୍ଡିଆ, ପେପସିକୋ, କୋକା-କୋଲା ଇଣ୍ଡିଆ ଭଳି ପ୍ରମୁଖ ବ୍ରାଣ୍ଡ ନୋଟିସ୍ ଜାରି ହୋଇଛି। ଖାଦ୍ୟ ନିୟାମକ ଏଫ୍ଏସ୍ଏସ୍ଏଆଇ କହିଛି କି ଗତ କିଛି ମାସରେ ଏହା ସମେତ ଖାଦ୍ୟ କମ୍ପାନୀଗୁଡ଼ିକୁ ଭ୍ରମାତ୍ମକ ବିଜ୍ଞାପନ, ମିଥ୍ୟା ଦାବି, ଲେବଲିଂ ନିୟମ ଉଲ୍ଲଂଘନ କରିଛନ୍ତି। ପିଟିଆଇ ଅନୁସାରେ ଏଫ୍ଏସ୍ଏସ୍ଏଆଇ ଏକ ସୋସିଆଲ ମିଡିଆ ପୋଷ୍ଟରେ ଗତ କିଛି ମାସରେ ପ୍ରମୁଖ ବ୍ରାଣ୍ଡଗୁଡ଼ିକ ବିରୋଧରେ ନିଜର କାର୍ଯ୍ୟାନୁଷ୍ଠାନ ବିଷୟରେ ସେୟାର କରୁଛି। ନିୟାମକ ସଂସ୍ଥା କିଛି ପ୍ରମୁଖ ବ୍ରାଣ୍ଡର ତାଲିକା ମଧ୍ୟ ସେୟାର କରୁଛି, ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିରେ ନେସଲେ ଇଣ୍ଡିଆ, ପେପସିକୋ, ଆବଟ ଇଣ୍ଡିଆ limited, Red Bull ଇଣ୍ଡିଆ, Danone ଇଣ୍ଡିଆ, Monster Energy ଇଣ୍ଡିଆ Private Limited, Hale Energy Private Limited, Mondelez ଇଣ୍ଡିଆ, କୋକା-କୋଲା ଇଣ୍ଡିଆ, ଡାଏଜିଓ, ପର୍ନୋଡ ରିକାର୍ଡ, ଫେରୋ ଇଣ୍ଡିଆ ଏବଂ କେନଭ୍ୟୁ ଇନ୍ ଅନ୍ତର୍ଭୁକ୍ତ। ଗତ କିଛି ମାସରେ ଏଫ୍ଏସ୍ଏସ୍ଏଆଇ ଏନର୍ଜି ଡ୍ରିଙ୍କ ଏବଂ ମଦ୍ୟପାନୀୟ ଉତ୍ପାଦକଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରୁଛି। କିଛି କମ୍ପାନୀର ଉତ୍ପାଦ ଜବତ କରାଯାଉଛି। ଇ କମର୍ସ କମ୍ପାନୀ ଆମାଜନ, ଫ୍ଲିପକାର୍ଟକୁ 12ଟି ନୋଟିସ୍ ଜାରି କରାଯାଉଛି। ଆମାଜନର ଗୋଟିଏ ୱେୟାରହାଉସ୍ ଲାଇସେନ୍ସ ମଧ୍ୟ ବାତିଲ କରାଯାଉଛି। ଏଫ୍ଏସ୍ଏସ୍ଏଆଇ କହିଛି ଯେ କେଏଫ୍ସି, ମ୍ୟାକଡୋନାଲ୍ଡସ, ପିଜା ହଟ୍, ଡୋମିନୋସ୍, କୋଷ୍ଟା କଫି ସମେତ ଖାଦ୍ୟ ସେବା ପ୍ରତିଷ୍ଠାନଗୁଡ଼ିକୁ 30ରୁ ଅଧିକ ନୋଟିସ୍ ଜାରି କରାଯାଇଛି। ଏହା ଡୋମିନୋସ୍ର ପାଞ୍ଚଟି ଲାଇସେନ୍ସ ମଧ୍ୟ ସ୍ଥଗିତ କରୁଛି। ଗତବର୍ଷ ନିୟାମକ ସଂସ୍ଥା କିଛି ପଞ୍ଚତାରକା ହୋଟେଲକୁ ମଧ୍ୟ ନୋଟିସ୍ ଜାରି କରିଥିଲା। ଏ ସପ୍ତାହ ଆରମ୍ଭରେ ଏଫ୍ଏସ୍ଏସ୍ଏଆଇ କହିଛି ଯେ ନୋଟିସ୍ ଜାରି ହେବା ପରେ ଅନେକ କମ୍ପାନୀ ସଂଶୋଧନାତ୍ମକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଭ୍ରମିତ ବିଜ୍ଞାପନ, ମିଥ୍ୟା ଦାବି ଏବଂ ଲେବଲିଂ ନିୟମର ଉଲ୍ଲଂଘନ। 250ରୁ ଅଧିକ ଫୁଡ୍ ବ୍ରାଣ୍ଡକୁ ଏଫ୍ଏସ୍ଏସ୍ଏଆଇ ନୋଟିସ୍। ନେସଲେ ଇଣ୍ଡିଆ, ପେପସିକୋ, କୋକା-କୋଲା ଇଣ୍ଡିଆ ଭଳି ପ୍ରମୁଖ ବ୍ରାଣ୍ଡ ନୋଟିସ୍ ଜାରି ହୋଇଛି। ଖାଦ୍ୟ ନିୟାମକ ଏଫ୍ଏସ୍ଏସ୍ଏଆଇ କହିଛି କି ଗତ କିଛି ମାସରେ ଏହା ସମେତ ଖାଦ୍ୟ କମ୍ପାନୀଗୁଡ଼ିକୁ ଭ୍ରମାତ୍ମକ ବିଜ୍ଞାପନ, ମିଥ୍ୟା ଦାବି, ଲେବଲିଂ ନିୟମ ଉଲ୍ଲଂଘନ କରିଛନ୍ତି। ପିଟିଆଇ ଅନୁସାରେ ଏଫ୍ଏସ୍ଏସ୍ଏଆଇ ଏକ ସୋସିଆଲ ମିଡିଆ ପୋଷ୍ଟରେ ଗତ କିଛି ମାସରେ ପ୍ରମୁଖ ବ୍ରାଣ୍ଡଗୁଡ଼ିକ ବିରୋଧରେ ନିଜର କାର୍ଯ୍ୟାନୁଷ୍ଠାନ ବିଷୟରେ ସେୟାର କରୁଛି। ନିୟାମକ ସଂସ୍ଥା କିଛି ପ୍ରମୁଖ ବ୍ରାଣ୍ଡର ତାଲିକା ମଧ୍ୟ ସେୟାର କରୁଛି, ଯେଉଁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିରେ ନେସଲେ ଇଣ୍ଡିଆ, ପେପସିକୋ, ଆବଟ ଇଣ୍ଡିଆ limited, Red Bull ଇଣ୍ଡିଆ, Danone ଇଣ୍ଡିଆ, Monster Energy ଇଣ୍ଡିଆ Private Limited, Hale Energy Private Limited, Mondelez ଇଣ୍ଡିଆ, କୋକା-କୋଲା ଇଣ୍ଡିଆ, ଡାଏଜିଓ, ପର୍ନୋଡ ରିକାର୍ଡ, ଫେରୋ ଇଣ୍ଡିଆ ଏବଂ କେନଭ୍ୟୁ ଇନ୍ ଅନ୍ତର୍ଭୁକ୍ତ। ଗତ କିଛି ମାସରେ ଏଫ୍ଏସ୍ଏସ୍ଏଆଇ ଏନର୍ଜି ଡ୍ରିଙ୍କ ଏବଂ ମଦ୍ୟପାନୀୟ ଉତ୍ପାଦକଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରୁଛି। କିଛି କମ୍ପାନୀର ଉତ୍ପାଦ ଜବତ କରାଯାଉଛି। ଇ କମର୍ସ କମ୍ପାନୀ ଆମାଜନ, ଫ୍ଲିପକାର୍ଟକୁ 12ଟି ନୋଟିସ୍ ଜାରି କରାଯାଉଛି। ଆମାଜନର ଗୋଟିଏ ୱେୟାରହାଉସ୍ ଲାଇସେନ୍ସ ମଧ୍ୟ ବାତିଲ କରାଯାଉଛି। ଏଫ୍ଏସ୍ଏସ୍ଏଆଇ କହିଛି ଯେ କେଏଫ୍ସି, ମ୍ୟାକଡୋନାଲ୍ଡସ, ପିଜା ହଟ୍, ଡୋମିନୋସ୍, କୋଷ୍ଟା କଫି ସମେତ ଖାଦ୍ୟ ସେବା ପ୍ରତିଷ୍ଠାନଗୁଡ଼ିକୁ 30ରୁ ଅଧିକ ନୋଟିସ୍ ଜାରି କରାଯାଇଛି। ଏହା ଡୋମିନୋସ୍ର ପାଞ୍ଚଟି ଲାଇସେନ୍ସ ମଧ୍ୟ ସ୍ଥଗିତ କରୁଛି। ଗତବର୍ଷ ନିୟାମକ ସଂସ୍ଥା କିଛି ପଞ୍ଚତାରକା ହୋଟେଲକୁ ମଧ୍ୟ ନୋଟିସ୍ ଜାରି କରିଥିଲା। ଏ ସପ୍ତାହ ଆରମ୍ଭରେ ଏଫ୍ଏସ୍ଏସ୍ଏଆଇ କହିଛି ଯେ ନୋଟିସ୍ ଜାରି ହେବା ପରେ ଅନେକ କମ୍ପାନୀ ସଂଶୋଧନାତ୍ମକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।